ମନ୍ତ୍ରୀଙ୍କ ନାଁରେ କୌଣସି କେସ୍ ଅଛି ଏବଂ ମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ଅଭିଯୁକ୍ତ କରିବା ପାଇଁ ମାନ୍ୟବର କୋର୍ଟ କେଉଁଠି ନିର୍ଦ୍ଦେଶ ଦେଇନାହାନ୍ତି। କୋର୍ଟରେ ଯେତେବେଳେ ବିଚାରାଧୀନ ଅଛି ଗୋଟିଏ କେସ୍, ତାକୁ ରାଜନୀତିକରଣ ନ କରି ଟିକେ ଅପେକ୍ଷା କରନ୍ତୁ, ପ୍ରକୃତରେ କିଏ ଦୋଷୀ ଜଣାପଡ଼ିବ। ମାହାଙ୍ଗା ମର୍ଡ଼ର କେସ୍ରେ କୋର୍ଟ କୌଣସି କଥା ଦେଇଛନ୍ତି ଆଇଆଇସିଙ୍କୁ, ସେଭଳି କୌଣସି ଅର୍ଡ଼ର କୋର୍ଟର ନାହିଁ। ମାନ୍ୟବର କୋର୍ଟଙ୍କର ଅର୍ଡ଼ର ହେଉଛି କେବଳ ଅଭିଯୋଗକାରୀଙ୍କ ଦ୍ୱାରା ଯେଉଁ ପ୍ରୋଟେଷ୍ଟ ପିଟିସନ୍ ଦାୟର କରାଯାଇଥିଲା, ତାକୁ ଆଧାର କରି କୋର୍ଟ କେବଳ ଆର ତଦନ୍ତ ପାଇଁ ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଅନ୍ୟ କୌଣସି ଅର୍ଡ଼ର ଦେଇନାହାନ୍ତି, ଯେଉଁଥିରେ ସିଡିଆର୍ ସମ୍ପର୍କରେ ଜେଏମ୍ଏଫ୍ସି କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଇଆଇସିଙ୍କ ପାଖରେ ସମସ୍ତ ପ୍ରକାର କଲ୍ ଡିଟେଲ୍ସ ଅଛି, ରେକର୍ଡ଼ସ୍ କରିକି ରଖିଛନ୍ତି। ତାକୁ ଦରକାର ପଡ଼ିଲେ କୋର୍ଟଙ୍କ ନିର୍ଦ୍ଦେଶରେ ସେ କୋର୍ଟରେ ଉପସ୍ଥାପନ କରିବେ। ଯେଉଁଭଳି ଭାବରେ ଏ କେସ୍ ଚାଲିଛି, କୌଣସି ଜାଗାରେ କୋର୍ଟ କହିନାହାନ୍ତି ଯେ ମନ୍ତ୍ରୀଙ୍କ ନାଁରେ କୌଣସି କେସ୍ ଅଛି ଏବଂ ମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ଅଭିଯୁକ୍ତ କରିବା ପାଇଁ ମାନ୍ୟବର କୋର୍ଟ କେଉଁଠି ନିର୍ଦ୍ଦେଶ ଦେଇନାହାନ୍ତି। କେବଳ ପ୍ରୋଟେଷ୍ଟ ପିଟିସନ୍ ଯେଉଁଟା ଥିଲା ଅଭିଯୋଗକାରୀଙ୍କର, ତାକୁ ତଦନ୍ତ କରିବା ପାଇଁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ମଧ୍ୟ ଆଇଆଇସି କରୁଛନ୍ତି। ତା ଛଡ଼ା ଯେତିକି କଥା କହୁଛନ୍ତି ମାନ୍ୟବର ସଭାପତି, ବିଜେପିର ସଭାପତି, କୋର୍ଟଙ୍କର କୌଣସି ଗୋଟିଏ ବିଚାରର ଅଂଶକୁ ଉଦ୍ଧାର କରି କୁହନ୍ତୁ କିମ୍ବା ସତ୍ୟତା ଉପରେ ଆଧାର କରି କୁହନ୍ତୁ, କୋର୍ଟରେ ଯେତେବେଳେ ବିଚାରାଧୀନ ଅଛି ଗୋଟିଏ କେସ୍, ତାକୁ ରାଜନୀତିକରଣ ନ କରି କୋର୍ଟ ବିଚାର ଶେଷ କଲା ପର୍ଯ୍ୟନ୍ତ ଏବଂ ତଦନ୍ତ ଠିକ୍ ଭାବରେ ସରିବା ପର୍ଯ୍ୟନ୍ତ ସେ ଟିକେ ଅପେକ୍ଷା କରନ୍ତୁ, ପ୍ରକୃତରେ କିଏ ଦୋଷୀ ଜଣାପଡ଼ିବ। ତାକୁ ଅପେକ୍ଷା ନ କରି ଏ ଯେଉଁ ବିଭ୍ରାନ୍ତିକର ତଥ୍ୟ ସେ ଦେଇ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି, ସେଥିରୁ ସେ କ୍ଷାନ୍ତ ହୁଅନ୍ତୁ ଏବଂ ଠିକ୍ ଭାବରେ ବିଚାରକୁ ଯିବାକୁ ଦିଅନ୍ତୁ ଏବଂ ତଦନ୍ତକୁ ଠିକ୍ ଭାବରେ ଯିବାକୁ ଦିଅନ୍ତୁ।